ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କୋଭିଡ-19 ଶବ୍ଦରେ 19 କ'ଣ ଦର୍ଶାଇଥାଏ? ଅପସନ୍ ଏ 1919 ମସିହା, ଅପସନ୍ ବି 2019 ମସିହା, ଅପସନ୍ ସି ଭାଇରସ 19 ଦିନ ରହେ, ଅପସନ୍ ଡି ଭାଇରସର 19ତମ ଷ୍ଟ୍ରେନ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 2019 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଏକମାତ୍ର ଭାରତୀୟ ରାଜ୍ୟର ସୀମା ସିକିମର ସୀମାକୁ ସ୍ପର୍ଶ କରୁଅଛି? Option A Assam, option B Bihar, option C Arunachal Pradesh, option D Paschimbanga. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ମସିହାରେ ଆମେରିକା ଆବିଷ୍କାର କରିଥିଲେ? ଅପସନ୍ ଏ 1456, ଅପସନ୍ ବି 1462, ଅପସନ୍ ସି 1483, option D 1492। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1492। ପରବର୍ତ୍ତୀ ପ୍ରଶ୍ନ, ରେମନ ମ୍ୟାଗସେସେ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Vinoba Bhave, option B Verghese Kurien, option C Kamala Devi Chattopadhyay, option D Jayaprakash Narayan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ଚାଇନାର କେଉଁ ସହରରେ ସେପ୍ଟେମ୍ବର 5ରୁ 25 ତାରିଖ ମଧ୍ୟରେ 2022 ମସିହାର ଏସିଆନ୍ ଗେମ୍ସ ଆୟୋଜିତ ହେବ? Option A Beijing, option B Guangzhou, option C Shanghai, option D Hangzhou. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହାଙ୍ଗଝୋ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଷ୍ଟ୍ରପତି କେବେ ହେଲେ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହୋଇନାହାନ୍ତି? Option A Shankar Dayal Sharma, option B Neelam Sanjiva Reddy, option C Rajendra Prasad, option D Sarvepalli Radhakrishnan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସର୍ବପଲ୍ଲୀ ରାଧାକ୍ରିଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାସାଗର ୟୁରୋପ ମହାଦେଶକୁ ଆମେରିକା ଠାରୁ ବିଚ୍ଛିନ୍ନ କରୁଅଛି? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆର୍କଟିକ ମହାସାଗର, ଅପସନ୍ ଡି ଆଟଲାଣ୍ଟିକ ମହାସାଗର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଟଲାଣ୍ଟିକ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, 25 ଡିସେମ୍ବର 1927 ମସିହାରେ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ତାଙ୍କ ଅନୁଗାମୀମାନେ କେଉଁ ଧର୍ମଗ୍ରନ୍ଥର ପ୍ରତିଲିପି ଜଳାଇଥିଲେ? Option A Vishnu Purana, option B Bhagavad Gita, option C Rigveda, option D Manusmriti. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମନୁସ୍ମୃତି। ପରବର୍ତ୍ତୀ ପ୍ରଶ୍ନ, ସଚିନ ତେନ୍ଦୁଲକର ତାଙ୍କର ଶେଷ ଏକଦିବସୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ କେଉଁ ଦେଶ ବିପକ୍ଷରେ ଖେଳିଥିଲେ? Option A Bangladesh, option B Pakistan, Option C Australia, option D England. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ରଣଜୀ ଟ୍ରଫି କ୍ରିକେଟରେ 11,000 ରନ୍ ସ୍କୋର କରିଥିବା ପ୍ରଥମ କ୍ରିକେଟର କିଏ? Option A Manish Pandey, option B Amol Majumdar, option C Wasim Jaffer, option D Virat Kohli. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ୱାସିମ ଜାଫର। ପରବର୍ତ୍ତୀ ପ୍ରଶ୍ନ, 1530 ମସିହାରେ ବାବରଙ୍କ ମୃତ୍ୟୁ ପରେ ଆଗ୍ରାଠାରେ କବର ଦେବାର କିଛି ବର୍ଷ ପରେ ତାଙ୍କର ଅବଶେଷ କେଉଁଠାକୁ ସ୍ଥାନାନ୍ତରିତ କରାଯାଇଥିଲା? Option A Lahore, option B Kabul, option C Fergana, option D Delhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାବୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ପୂର୍ବରୁ ରାମଦାସପୁର ନାମରେ ପରିଚିତ ଥିଲା, କାରଣ ଏହି ସହର ଶିଖ ଗୁରୁ ରାମଦାସ ଜୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? Option A Ludhiana, option B Jalandhar, option C Amritsar, option D Bathinda. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମର ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ସବୁଠାରୁ ଶେଷ ଅବତାର କେଉଁଟି? Option A Kurma, option B Varaha, option C Parashuram, option D Kalki. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଳ୍କି। ପରବର୍ତ୍ତୀ ପ୍ରଶ୍ନ, ସତଯୁଗରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ କେତେଗୋଟି ଅବତାର ଧରାଧାମରେ ଆବିର୍ଭାବ ହୋଇଥିଲେ? Option A 3, option B 2, option C 5, option D 4। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 4। ପରବର୍ତ୍ତୀ ପ୍ରଶ୍ନ, ରୁଷିଆନ ନେଭିର 325ତମ ନୌସେନା ଦିବସ ପାଳନ ଅବସରରେ ଯୋଗ ଦେବା ପାଇଁ କେଉଁ ଭାରତୀୟ ନୌସେନା ଜାହାଜ 22 ଜୁଲାଇ 2021ରେ ସେଣ୍ଟ ପିଟରବର୍ଗ ପହଞ୍ଚିଥିଲା? Option A INS Talwar, option B INS Trishul, option C INS Talwar, option D INS Trikand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଇଏନ୍ଏସ୍ ତଲୱାର।